ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ରାତିରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଭୁବନେଶ୍ୱର। ତଳି ଅଞ୍ଚଳରେ ପଶିଛି ପାଣି। କେତେକ ସ୍ଥାନରେ ରାଜରାସ୍ତାରେ ମଧ୍ୟ ପାଣି ଜମିଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ଏବଂ ସୁବର୍ଣ୍ଣରେଖା। ବର୍ଷା ବିତ୍ପାତ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲ ବେହାଲ। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାଘାତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ଆଚାର୍ଯ୍ୟ ବିହାରରେ ଘର ଭିତରେ ପାଣି ଯୋଗୁଁ ରାସ୍ତାରେ ଲୋକେ ରାତି ବିତାଇଥିଲେ। ରାତି ସାରା ରାସ୍ତାରେ ଲୋକ ରହିଥିବା ସୂଚନା ମିଳିଛି। ସେହିପରି ଧୀରିକୁଟି ବସ୍ତିରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେହିପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ବର୍ଷାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ସନ୍ଧ୍ୟାରୁ ରାତି 12:40 ସୁଦ୍ଧା 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ବର୍ଷାକୁ ନେଇ ବିଏମ୍ସି ତତ୍ପରତା ଦେଖାଇଛି। ଏନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ପୁରୀରେ ମଧ୍ୟ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀ ବଡ଼ଦାଣ୍ଡରେ ଏବେ 3 ଫୁଟ ଉଚ୍ଚର ପାଣି। ସେପରି ମେଡିକାଲ ଛକରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି, ତଳିଆ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳରେ ବର୍ଷା ପାଣି। ଘରେ ଘରେ ପାଣି ପଶିଥିବାରୁ ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଯାଇଛି। ରେକର୍ଡ ଅନୁସାରେ 250 ମିଲିମିଟରରୁ 300 ମିଲିମିଟର ବର୍ଷା ହୋଇଥିବାରୁ ଜଳାର୍ଣ୍ଣବ ହୋଇଯାଇଛି ପୁରୀ ସହର। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯାଇଛି। ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା ଠପ୍ ହୋଇଯାଇଛି। ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ିପାରେ। କିଛିଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କାରେ ଲୋକେ।
ବର୍ଷା ତ ଯେଉଁ ଭଳିଆ ହେଇଛି, ଲାଗିକି ପୁରା ରହିଛି, ପୁରା 24 ଘଣ୍ଟା ବର୍ଷା ହେଉଛି। ପାଣି ପୁରା ଘର ଭିତରେ ବସିକିରି ସବୁ ଭାସିଲେଣି। ରାତିରେ ବି ଶୁଆଶୁଇ ନାହିଁ, କିଛି ନାହିଁ। ଆମେ ଛାତ ଉପରେ ଯାଇକି ପୁରା ରହିଲୁ। ପାଣି ମାନେ ପୁରା ଘର ଭିତରେ ସବୁ ଭାସିଛି, ଫୁଲ କୁଣ୍ଡ ବାହାରେ ଭାସୁଛି। ତାପରେ ଗାଡ଼ି ଫାଡ଼ି ତ ସବୁ ପୁରା ରାତିରେ ପୁରା ପାଣି। ରାତିରେ ଶୋଇବୁ କ'ଣ? ବସୁଛୁ ଛାତ ଉପରେ ଯାଇକି ଶୋଇଛୁ, ବସୁଛୁ ଯାଇକି ଛାତ ଉପରେ ଚେୟାର ପକେଇକିରି ଆଉ।
କିନ୍ତୁ ଆମର ଏଇ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଏଠି ଠିକ୍ ସୁବିଧାରେ ନାହିଁ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଲି ରାତିରୁ ଯେଉଁ ବର୍ଷା ହେଉଛି, ସେ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନି ବଡ଼ଦାଣ୍ଡରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଖବର ଆସୁଛି ଯେ, ମୁଁ ଯାହା ଖବର ପାଇଲି, କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ଜଳ ପଶିଯାଇଛି। ଏଇଭଳି ପରିସ୍ଥିତିରେ ଯଦି ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ରେ ନ କରାଯାଏ, ଏଇଟା ତ ସବୁଦିନିଆ ସମସ୍ୟା ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଠିକ୍ ପ୍ଲାନିଂ ଭାବରେ କରୁନାହାନ୍ତି। ଆଉ ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ।
ପୁରୀ ଜିଲ୍ଲା ନିମାପଡା ଭାର୍ଗଭି ନଦୀବନ୍ଧ ଧସେଇ ପଶିଲା। ପ୍ରାୟ 50 ଫୁଟ ନଦୀବନ୍ଧ ଧସେଇ ପଶିଛି ନଦୀ ଗର୍ଭକୁ। ତେବେ ଗତକାଲି ବର୍ଷା ପରେ ନଦୀବନ୍ଧ ଧସିବା ପରେ ଆତଙ୍କିତ ନିମାପଡା ହରିପୁର ବାଲିଆ ପଞ୍ଚାୟତର ଲୋକେ। ଗତ ଲଗାଣ ବର୍ଷା ପରେ ଏହି ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିଲା। ବାଲିଆ ସୁଇସ୍ ଗେଟ୍ ଯୋଗୁଁ ଘଳିଆ ହୋଇଥିଲା। ତେବେ ବନ୍ଧ ସୁରକ୍ଷା ପାଇଁ ବାଲି ବସ୍ତାରେ ସୁରକ୍ଷା ଦିଆଯାଇଥିଲା ବନ୍ଧକୁ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ନିମାପଡା ଭାର୍ଗଭି ନଦୀବନ୍ଧ ଧସେଇ ପଶିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ଯେଉଁଠିକି ପ୍ରାୟ 50 ଫୁଟ ନଦୀବନ୍ଧ ଧସେଇ ପଶିଛି ନଦୀ ଗର୍ଭକୁ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ଆପଣ ଏବଂ କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ସେ ସ୍ଥାନରେ?
ହଁ, ଦେଖନ୍ତୁ ବନ୍ଦିତା, ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା, ସେଇ ଲଗାଣ ବର୍ଷା ପରେ ବର୍ତ୍ତମାନ ଭାର୍ଗଭି ନଦୀ ବନ୍ଧର ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ନଦୀ ବନ୍ଧକୁ ଧସେଇ ପଶିଛି, ଯାହାଦ୍ୱାରା ଲୋକେ ମଧ୍ୟ ବାଲିଆ ପାଖାପାଖି ଅଞ୍ଚଳ ଲୋକମାନେ ଆତଙ୍କିତ ଅଛନ୍ତି। ଗତ ଯୋଉ ଲଗାଣ ବର୍ଷା ହେଇଥିଲା, ଏଇ ଅଞ୍ଚଳରେ ଘଳିଆ ସୃଷ୍ଟି ହେଇଥିଲା ଏବଂ ସେଇ ଘଳିଆକୁ ମରାମତି କରିବା ପାଇଁ ବାଲି ବସ୍ତା ଏବଂ ବିଭିନ୍ନ ପ୍ରକାର ବାଉଁଶ ଏବଂ ବଲା ମାଧ୍ୟମରେ ତାକୁ ମଧ୍ୟ ଜାମ୍ ଦିଆଯାଇଥିଲା। କିନ୍ତୁ ଗତକାଲି ଯୋଉ ଲଗାଣ ବର୍ଷା ହେଲା, ସେ ପୁନର୍ବାର ପୁଣି ଧସେଇ ପଶିଛି, ଯାହାଦ୍ୱାରା ଏଇ ଅଞ୍ଚଳର ଲୋକମାନେ ପାଖାପାଖି ଭୟଭୀତ ଅଛନ୍ତି। ଯେହେତୁ ବନ୍ୟା ନଦୀରେ ବନ୍ୟା ପାଣି ନାହିଁ, ତେବେ ଲୋକ ଟିକେ ଆଶ୍ୱସ୍ତ ଥିଲାବେଳେ ସାମାନ୍ୟ ବର୍ଷା ପାଣିରେ ଯଦି ନଦୀବନ୍ଧ ଏଭଳି ଅବସ୍ଥା ହେଉଛି, ଲୋକେ ସେଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ଦିତା।
ବର୍ତ୍ତମାନ ଯାହା ଭିଜୁଆଲ ଦେଖିପାରୁଛୁ ଦେବାଶିଷ, କି ବାଲି ବସ୍ତା ଦିଆଯାଇଥିଲା ବନ୍ଧକୁ ସୁରକ୍ଷା ଦେବା ପାଇଁ, ବାଲି ବସ୍ତା ଦିଆଯାଇଥିଲା, କିନ୍ତୁ ସେ ବାଲି ବସ୍ତା ମଧ୍ୟ ମାଟି ସହ ଧସି ଯାଇଛି ବର୍ତ୍ତମାନ। ତ କେମିତି କ'ଣ ତାକୁ ପ୍ରୋଟେକ୍ସନ କରାଯାଇପାରିବ, କେମିତି କ'ଣ ସୁରକ୍ଷିତ ଭାବରେ ବନ୍ଧକୁ ରଖାଯାଇପାରିବ, ସେ ନେଇକି ଗାଁ ଲୋକମାନେ କିଛି ଚେଷ୍ଟା କରୁଛନ୍ତି ନା ପ୍ରଶାସନିକ ଅଧିକାରୀ ଆସିବାକୁ ସେମାନେ ଅପେକ୍ଷା କରିଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, ଗତ ଲଗାଣ ବର୍ଷା ପରେ ଏଇ ଯୋଉ ପାଖରେ ଯୋଉ ଆପଣ ଦେଖୁଛନ୍ତି ବାଲି ବସ୍ତା ଧସେଇ ପଶିଛି, ସେଇ ପାଖରେ ଗୋଟେ ସୁଇଚ୍ ଗେଟ୍ ଅଛି। ସେଇ ଗେଟ୍ ମାଧ୍ୟମ ଦେଇ ନଦୀକୁ ଜଳ ନିଷ୍କାସନ ହେଇଥାଏ ଏବଂ ଯେତେବେଳେ ଜଳ ନିଷ୍କାସନ ହେଇଥିଲା ସେତିକିବେଳେ ନଦୀ ବନ୍ଧରେ ଗଳିଆ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀମାନେ ଏଇ ଅଞ୍ଚଳରେ ଏହାକୁ ସୁରକ୍ଷା ଦେବା ପାଇଁ ବାଲି ବସ୍ତା ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ଦ୍ୱାରା ତାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗତକାଲି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ସମ୍ପୂର୍ଣ୍ଣ ରୂପେ ସେ ଅତଡ଼ା ଖସି ପଡ଼ିଛି ଏବଂ ପ୍ରାୟ ନଦୀ ଗର୍ଭକୁ ଚାଲି ଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆସି ପହଞ୍ଚିଗଲେଣି ନିମାପଡ଼ା ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀମାନେ ଏବଂ ଅନୁଧ୍ୟାନ କରୁଛନ୍ତି କିଭଳି ଏହାକୁ ଆୟତ୍ତ କରାଯାଇପାରିବ, ପରବର୍ତ୍ତୀ ସମୟରେ କିଭଳି ଏହାକୁ ସମାଧାନ କରାଯାଇପାରିବ, ଲୋକମାନଙ୍କ କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। କିନ୍ତୁ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ନେଇକି ଧ୍ୟାନ ଦିଆଯାଉଛି ଏବଂ ଲୋକମାନେ କିନ୍ତୁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ 50 ଫୁଟ ତଳକୁ ଧସି ଯାଇଛି ନଦୀ ବନ୍ଧଟି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ନ୍ୟୁଜ୍ 18 ଇଣ୍ଡିଆର କାର୍ଯ୍ୟକ୍ରମ ବୈଠକ 2019ର ଶଙ୍ଖନାଦ ଚାଲିଛି। ଦେଶର ସବୁଠାରୁ ବଡ଼ ଚର୍ଚ୍ଚାରେ ସାମିଲ ହେଉଛନ୍ତି ନେତା ଏବଂ ରାଜନୀତି ବିଶେଷଜ୍ଞ।
मैंने क्या कहा आपको? आपको याद होगा, मैं भी उस कार्यक्रम में था, आप लोगों ने चलाया होगा कि अगर किसी को गाय के नाम पर हमला करते हो तो मुझे हमला करो, याद है? ये सख्ती संदेश दिया था और पार्टी कार्रवाई भी करती है और करेगी, लेकिन इसमें कई मामलों में सुनियोजित प्रचार भी है, ये मैं कहना चाहता हूं। और मैं आपसे एक बात कहना चाहता हूं, क्या हिंदुस्तान के ऐसे मामले शुरू हुए 14 के 26 मई के बाद ही? क्या यूपी में कितने राइट हुए थे, बाकी जगह कितने राइट हुए थे? मैंने भी 84 की बात की। तो इस तरह से जब राजनीति की जाती है ना, तो तनाव बढ़ता है। ये समस्या है, मिलकर काम करना पड़ेगा और समाज को, राज्य को, केंद्र को मिलकर काम करना पड़ेगा।
रवि सर, सोशल मीडिया की भी बात हो गई, आपके IT ministry की बात हो गई, अब कानून मंत्रालय की बात कर ले, काफी विवाद।
आज सब कुछ पूछने के मूड में आप हैं आज।
सर समय पूरा है सर, अगर जनता के सवाल पे बाद में जाएंगे, थोड़ा हमारे सवाल।
अच्छी बात है, अच्छा पूछिए आप।
सर, एक जज को लेकर काफी सवाल उठ रहे हैं। पहले उनके अपॉइंटमेंट की चिट्ठी लटकाई गई, जब अपॉइंटमेंट क्लियर हुआ उनके ओथ को लेकर विवाद हो रहा है। जस्टिस जोसेफ की बात कर रहे हैं, सरकार का क्या है?
देखिए, आज मैं पहली बार आपके चैनल पर और आपके सवाल के जवाब में इस विषय पर बात कर रहा हूं। अभी तक मैंने कोई बात नहीं की
जी सर।
और मामला चूंकि उच्चतम न्यायालय का है, इसलिए आप भी सवाल की संवेदनशीलता को समझेंगे, ऐसा मुझे लगता है। हमने सिर्फ एक बात कही थी, एक बात मैं साफ कर दूं, मैं कानून मंत्री के रूप में पोस्ट ऑफिस नहीं हूं कि हाई कोर्ट की फाइल सुप्रीम कोर्ट और supreme court file high court, नहीं। कानून मंत्री के रूप में हमारा एक अधिकार है अपने विचार देने का, ताकि अच्छे लोगों की नियुक्ति हो। इसमें हमने क्या कहा, सुप्रीम कोर्ट कॉलेजियम जिसको भी कहेगा आप बात करिए। मैं एनजेसी के बारे में अलग से कुछ आज टिप्पणी करना चाहूंगा, लेकिन भारत एक बड़ा देश है, यहां विविधता है। आप ऐसा कैसे करेंगे किसी व्यक्ति को आप प्रमोट करने का विचार करते हैं तो उससे 40 जो सीनियर हाई कोर्ट के चीफ जस्टिस बैठे हुए हैं उनका विचार नहीं करेंगे? कितने हाई कोर्ट के चीफ जस्टिस सुप्रीम कोर्ट में है नहीं। तो जब आप क्षेत्रीय संतुलन की बात करते हैं तो सबका विचार करना चाहिए। मैं सुप्रीम कोर्ट के कॉलेजियम का सम्मान करूंगा, उन्होंने इसको स्वीकारा और अल्टीमेटली इनके साथ दो नाम भेजा। अब आया वरीयता का, कौन आगे कौन पीछे। जस्टिस इंदिरा बनर्जी हाई कोर्ट जज बनी 2 फरवरी 2002 को। श्री विनीत शरण न्यायमूर्ति इलाहाबाद में जज बने 14 फरवरी 2002 को। श्री जोसेफ हाई कोर्ट के जज बने केरला में 14 अक्टूबर 2004 को। सुप्रीम कोर्ट में जजेस की वरीयता होती है हाई कोर्ट जज में जब आप आते हैं तब। अब मुझे यह बताइए, किस सिद्धांत के अंतर्गत जो दो जज 2.5 साल उनसे सीनियर हैं उनको मैं जूनियर कर दूं? एक बात। दूसरी बात, सुप्रीम कोर्ट में परंपरा है, दीपक मिश्रा साहब थे चीफ जस्टिस।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ନ୍ୟୁଜ୍ 18 ଇଣ୍ଡିଆର କାର୍ଯ୍ୟକ୍ରମ ବୈଠକ 2019ର ଶଙ୍ଖନାଦ ଚାଲିଛି, ଯେଉଁଥିରେ କି ବୈଠକ ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଦେଶର ସବୁଠାରୁ ବଡ଼ ଚର୍ଚ୍ଚାରେ ସାମିଲ ହୋଇଛନ୍ତି ନେତା ଏବଂ ରାଜନୀତି ବିଶେଷଜ୍ଞ। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ପୁରୀ ଅବସ୍ଥା ଖରାପ। ଜଗମୋହନରୁ ଗଳୁଛି ପାଣି। ଶ୍ରୀମନ୍ଦିର ଜଗମୋହନ ଛାତରୁ ପାଣି ଗଳୁଛି। ଭିତର କାଠ ନିକଟ ଅଣସର ପିଣ୍ଡି ନିକଟରେ ପାଣି ପଡୁଛି। ତୁରନ୍ତ ଏହାର ମରାମତି ପାଇଁ ଦାବି କରିଛନ୍ତି ସେବାୟତ। ଲଗାଣ ବର୍ଷାରେ ପୁରୀ ଅବସ୍ଥା ଖରାପ ହୋଇପଡ଼ିଛି। ଜଗମୋହନରୁ ପାଣି ଗଳୁଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଜଗମୋହନ ଛାତରୁ ଗଳୁଛି ପାଣି। ଭିତର କାଠ ନିକଟ ଅଣସର ପିଣ୍ଡି ନିକଟରେ ପାଣି ପଡୁଛି ଏବଂ ତୁରନ୍ତ ଏହାର ମରାମତି ପାଇଁ ଦାବି କରିଛନ୍ତି ସେବାୟତ। ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀ ଉପରମୁଣ୍ଡରେ ବର୍ଷା ହୋଇଛି। ଫଳରେ ବିପଦ ସଂକେତ ଟପିଛି ଜଳକା। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.15 ମିଟରରେ। ସେହିପରି ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 6.11 ମିଟରରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ଲାଗି ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କେମିତି କଣ ରହିଛି? ମଥାନୀର ଜଳସ୍ତର ନେଇକି ଟିକେ ସୂଚନା ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ଯୋଉ ଜଳକା ନଦୀର ମଥାନୀ ନିକଟରେ। ଆପଣଙ୍କୁ ଆମେ ସିଧା ଦୃଶ୍ୟ ଦେଖିବାକୁ ଚାହିଁବୁ କିଭଳି ଭାବରେ ପରିସ୍ଥିତି ରହିଛି ଯୋଉ ଜଳକା ନଦୀର ବନ୍ୟା ଜଳ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ଜଳକା ନଦୀର ଯୋଉ ବନ୍ୟା ପରିସ୍ଥିତି ଉପୁଜିବାର ଥିଲା, ବର୍ତ୍ତମାନ ଟିକେ ଟଳିଛି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା। କାରଣ ବର୍ତ୍ତମାନ ଯୋଉ ଜଳସ୍ତର କନଷ୍ଟାଣ୍ଟ ରହିଛି, ବର୍ତ୍ତମାନ 6.10ରେ ଜଳସ୍ତର ଜଳକାର ରହିଛି ଆଉ ଜଳକାର ବୃଦ୍ଧି ପାଉନି। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଜଳକା ନଦୀର ଜଳସ୍ତର କମିଥାଏ ସେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ବଢିଥାଏ। ଅନ୍ୟପଟରେ ଯେତେବେଳେ ଗାଲୁଡି ବ୍ୟାରେଜରୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 7ଟି ଗେଟ୍ ଖୋଲି ଦିଆଯାଇଛି ଆଉ ଏବଂ 1,28,000 କ୍ୟୁସେକରେ ପାଣି ଆସୁଛି ବର୍ତ୍ତମାନ ସୁବର୍ଣ୍ଣରେଖାକୁ। ତେଣୁ ରାଜଘାଟ ପାଖରେ ଜଳ ପହଞ୍ଚିବା ପରେ ଜଳସ୍ତର କେତେ ରହିବ ତାହା ହିଁ ବର୍ତ୍ତମାନ ଆଶଙ୍କାରେ ରହିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ 9.68 ମିଟରରେ ବର୍ତ୍ତମାନ ଜଳସ୍ତର ରାଜଘାଟ ପାଖରେ ପ୍ରଭାବିତ ହେଉଛି, ଯାହା ସତର୍କ ସୂଚନା ରହିଥିଲା 9.45, ତାକୁ ଅତିକ୍ରମ କରିସାରିଛି। ତେଣୁ ଯୋଉ ବିପଦ ସଂକେତ ରହିଛି 9.10.36, ତେଣୁ 10.36 ଯୋଉ ପହଞ୍ଚିବ ଆଉ 2-3 ଘଣ୍ଟା ଭିତରେ ପହଞ୍ଚିବ ବୋଲି ଗୋଟେ ବର୍ତ୍ତମାନ ଆଶଙ୍କା ପାଉଛି। ଅନ୍ୟପଟରେ ଯୋଉ ବନ୍ୟା ପରିସ୍ଥିତି ଯଦି ବର୍ତ୍ତମାନ ଉପୁଜିପାରେ ତେବେ ସୁବର୍ଣ୍ଣରେଖାରେ ଉପୁଜିପାରେ ଏବଂ ସୁବର୍ଣ୍ଣରେଖାରେ ଯଦି ବନ୍ୟା ପରିସ୍ଥିତି ଉପୁଜିବ ତେବେ ଭୋଗରାଇ, ବାଲିଆପାଳ ଆଉ ବସ୍ତାର କିଛି ଅଞ୍ଚଳ, ଏଇ ଯୋଉ ଅଞ୍ଚଳ ମାନ ରହିଛି ତା ସେଥିରେ ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହେବ ଏବଂ ବିଭିନ୍ନ ପଞ୍ଚାୟତରେ ପାଣି ପଶିବାର ମଧ୍ୟ ଆଶଙ୍କା ପ୍ରକଟ ପାଇଛି। ଅନ୍ୟପଟରେ ଯଦି ଦେଖିବା ଆମେ ତ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ସେଥିରେ ସ୍ୱତନ୍ତ୍ର ରିଲିଫ କମିଶନ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହେଇଛନ୍ତି ଏବଂ ସତର୍କ ରହିବାକୁ କହିଛନ୍ତି। ଏବଂ ବର୍ତ୍ତମାନ ଆମେ ବସ୍ତାରେ ମଧ୍ୟ ଦେଖିଲୁ କିଛି ସମୟ ପୂର୍ବରୁ ବିଡିଓ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ସେମାନେ ପରିଦର୍ଶନ କରୁଛନ୍ତି। ଲୋକାଲ ଥାନାରେ ଯୋଉ ଆଇଆଇସି ମାନେ ଅଛନ୍ତି ଏବଂ ବିଡିଓ ପଞ୍ଚାୟତ ସମସ୍ତଙ୍କୁ ଦିଆଯାଇଛି, ଆଲର୍ଟ କରାଇ ଦିଆଯାଇଛି, ସେମାନେ ପ୍ରସ୍ତୁତ ରହିଛନ୍ତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଅନ୍ୟପଟରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଚୁଡ଼ା ଚାଉଳ ହଉ ବା ଲୋକଙ୍କର ଆବଶ୍ୟକ ଜିନିଷ ରହିଛି, ସେଥିପାଇଁ ମଧ୍ୟ ସେମାନେ ଗଚ୍ଛିତ କରି ବିଭିନ୍ନ ପଞ୍ଚାୟତ ମାନଙ୍କରେ ରଖୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରିଦିଆଯାଇଛନ୍ତି ଯଦି ଜଳସ୍ତର ବୃଦ୍ଧି ପାଏ ଏବଂ ପାଣି ପଶିବା ଆରମ୍ଭ ହୁଏ ତାହେଲେ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବା ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବନିତା।
ସତ୍ୟଜିତ, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ ଏବଂ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ଲୋକମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ଯଦି ସେମିତି କିଛି ବନ୍ୟା ପରିସ୍ଥିତି ଉପୁଜେ ତାହେଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ଯିବାକୁ କୁହାଯାଇଛି। ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷା ନେଇ ଡେପୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପୁରୀରେ ସର୍ବାଧିକ 305 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ ପୁରୀର କିଛି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡେପୁଟି ଏସ୍ଆର୍ସି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ ଡେଲାଙ୍ଗରେ 185 ମିଲିମିଟର, ସତ୍ୟବାଦୀରେ 176, ବ୍ରହ୍ମଗିରି 171, ପିପିଲି 160, ଖୋର୍ଦ୍ଧା ବାଲିଅନ୍ତାରେ 159, କଟକ ଜିଲ୍ଲା ବାଙ୍କି ଦାମପଦାରେ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 141.4 ମିଲିମିଟର ବର୍ଷା ହୋଇଛି।
ଆମେ ପୁରୀକୁ ଛାଡ଼ିଦେଲେ ଆଉ ପୁରୀର ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ତା ଉପରେ ଏବେ ବେଶୀ କିଛି ପ୍ରଭାବ ତାର ନାହିଁ। ଭୁବନେଶ୍ୱରରେ ଗତକାଲି 140.4 mm ବର୍ଷା ହେଇଛି, ଯେଉଁଟାକି ଆମର ଏସ୍ଆର୍ସିଙ୍କର ଯେଉଁଟା ଅଛି ବ୍ଲକରେ ଯେଉଁ ରେନଗେଜ୍ ଷ୍ଟେସନ୍ ଅଛି, ଏବଂ 170ରୁ ଅଧିକା mm ବର୍ଷା ରେକର୍ଡ଼ କରାହେଇଛି ଆଇଏମ୍ଡିଙ୍କର ରେନଗେଜ୍ ଷ୍ଟେସନରେ। ସୋ ଭୁବନେଶ୍ୱରରେ ତଥାପି ଯେହେତୁ ଏଇଟା ଧୀରେ ଧୀରେ ହେଲା, ଅତି ଜୋରରେ ବର୍ଷା ହଠାତ୍ ହେଇନି, ତେଣୁ ଅବସ୍ଥା ଅତି ଖରାପ ନହେଲେ ବି କିଛି ଜାଗାରେ ପାଣି ଭରିକି ଅଛି। ଏଇ ଦୁଇଟା ଜାଗାକୁ ଛାଡ଼ିଦେଲେ ଓଡ଼ିଶାରେ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୌଣସି ପରିସ୍ଥିତି ବନ୍ୟା ବା ସେଭଳି ଅନ୍ୟ କେଉଁଠି ପରିସ୍ଥିତି ନାହିଁ, କେବଳ ଭୁବନେଶ୍ୱର କଟକ ସହରକୁ ଛାଡ଼ିଲେ। ଆଉ ବନ୍ୟା ଯେଉଁ ନଦୀ ବନ୍ୟାକୁ ଯଦି ଆମେ ଯିବା, ତାହେଲେ ଏବେ ବୁଢ଼ାବଳଙ୍ଗ ଠିକ୍ ଅଛି, ଆମର ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ୍ ଡେଞ୍ଜର ଲେବୁଲ୍ ପାସ୍ କରିଛି, ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ସେଇଟା କମିବା ଆରମ୍ଭ ହେଇଛି। ତେଣୁ 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ରାଜଘାଟରେ ଏବେ ସୁଦ୍ଧା ଡେଞ୍ଜର ଲେବୁଲ୍ ତଳେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସେମିତି ହେବନି ବୋଲି ଆଶା କରାହେଉଛି। ଆଉ ଗୋଟିଏ କେବଳ ଜଳକା, ସେଇଟା ଗୋଟେ ଛୋଟ ନଈ ବା ଗୋଟେ ନାଳ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ, ସେଇଟା ଡେଞ୍ଜର ଲେବୁଲ୍ ଉପରେ ଅଛି, କିନ୍ତୁ ଏଇଟା ଜନବସତିକୁ କିଛି କ୍ଷତି କରେନି। ୟୁଜୁଆଲି ଏଇଟା ଯେଉଁ ଧାନ ଜମି ଇତ୍ୟାଦିରେ।
ତେବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ଭୁବନେଶ୍ୱରରେ ମଧ୍ୟ ଗତକାଲି ମଧ୍ୟରାତ୍ରିରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି ତାକୁ ନେଇକି ଲୋକମାନେ ବେଶ ହଇରାଣ ହରକତ ହେଉଛନ୍ତି। ଭୁବନେଶ୍ୱରରେ ଯାହା ଏସ୍ଆର୍ସିଙ୍କ ତରଫରୁ କୁହାଯାଉଥିଲା, ଡେପୁଟି ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱରରେ ବର୍ତ୍ତମାନ 140.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ବିଭୂତି ଭୂଷଣ ରଣାଙ୍କ ପାଖକୁ। ବିଭୂତି, ବର୍ତ୍ତମାନ କ'ଣ କେମିତି ସ୍ଥିତି ରହିଛି? ବର୍ଷା ଯେହେତୁ ଲଗାଣ ବର୍ଷା ପରେ ଲୋକମାନେ କେମିତି କ'ଣ ହଇରାଣ ହେଉଛନ୍ତି?
ଦେଖନ୍ତୁ ବନ୍ଦିତା, ଯେଉଁ ଲଗାଣ ବର୍ଷା ପରେ ଭୁବନେଶ୍ୱରରେ ଯେଉଁଭଳି ଜଳବନ୍ଦୀ ସୃଷ୍ଟି ହେଇଥିଲା, ବିଭିନ୍ନ ଅଞ୍ଚଳରେ ପାଣି ଜମିଥିଲା ଏବଂ ତାର ଧୀରେ ଧୀରେ ସୁଧାର ଆସୁଛି। ଅନେକ ଜାଗାରେ ପାଣି ମଧ୍ୟ ଯେଉଁ ବିଏମ୍ସି ପକ୍ଷରୁ ଡ୍ରେନେଜ ଯେଉଁ ଜାଗାରେ ଚକ୍ ହେଇଥିଲା, ଡ୍ରେନ୍ର ପାଣି ଜମି ରହିଥିଲା, ତାକୁ ମେସିନ୍ ମାଧ୍ୟମରେ ଉଦ୍ଧାର କରାଯାଉଛି। ଏଇ ଯେ ନୟାପଲ୍ଲୀ 37 ନମ୍ବର ୱାର୍ଡ଼ ହଜ ପୋଖରୀ ନିକଟସ୍ଥ ଗୋଟେ ଘରର ଦୃଶ୍ୟ, ଯେଉଁଠି ମେସିନ୍ ଲାଗିଛି, ଫାୟାର ବ୍ରିଗେଡର ଟିମ୍ ଆସିଛନ୍ତି, ଯେଉଁମାନେ ଏ ଅଞ୍ଚଳରେ ଥିବା ପାଣି କିଭଳି ଭାବେ ନିଷ୍କାସନ କରାଯିବ ତାର ବନ୍ଦୋବସ୍ତ କରୁଛନ୍ତି ଏବଂ ଏବେ ବି ମେସିନ୍ ଲାଗି ରହିଛି ଏବଂ ସକାଳ 7ଟାରୁ ଲଗାଣ ଭାବେ ଏମାନେ ଯେଉଁ ଜଳ ନିଷ୍କାସନରେ ଲାଗି ପଡ଼ିଛନ୍ତି। ଯେଉଁଭଳି ଲୋକମାନଙ୍କର ଘରେ ପାଣି ପଶିଥିଲା, ଏବେ ବି ପ୍ରାୟ ଆପଣ ଏ ଭିଜୁଆଲରୁ ଜଣାପଡ଼ୁଛି ଯେ ଘର ଭିତରେ, ଘର ବାହାରେ ଏବଂ ଘର ଭିତରେ କିଭଳି ଭାବେ 4ରୁ 5 ଫୁଟ ପାଣି ଜମି ରହିଥିଲା। ଲୋକମାନେ ଯେଉଁ ଜୋର ସମସ୍ୟା ସୃଷ୍ଟି ହେଇଥିଲା ଯେ ବର୍ଷା ବାହାରେ ହେଲା କିନ୍ତୁ ଘର ଭିତରେ ପାଣି, ଯେଉଁ ଦୁର୍ଦ୍ଦଶା ଭୋଗୁଥିଲେ, ଘରର ଆସବାବ ନଷ୍ଟ ହେଇଛି ଏବଂ ମାନେ ମହିଳାମାନେ ତ ହଇରାଣ ହେଉଛନ୍ତି। ଘରର ଯେଉଁ ଜିନିଷପତ୍ର ଥିଲା, ତାଙ୍କ ଘରେ ଯେଉଁ ସାଉତା ହେଇଥିଲା, ଏ ଜିନିଷପତ୍ର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଟିଭି, ଫ୍ରିଜ୍, ଯେଉଁ ଯେଉଁ ଆସବାବପତ୍ର ଥିଲା ବା ଖାଦ୍ୟ ସାମଗ୍ରୀ ତାହା ବି ନଷ୍ଟ ହେଇଛି। ଯେଉଁ ଅବସ୍ଥା ହେଇଥିଲା, କ'ଣ ମାଉସୀ, ରାତି ତମାମ ଯେଉଁ ଲଗାଣ ବର୍ଷା ହେଲା, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଲେ ଏ ଅଞ୍ଚଳରେ? କ'ଣ ହଇରାଣ ହେବାକୁ ପଡ଼ିଲା ଏବଂ କ'ଣ ନଷ୍ଟ କ'ଣ ହେଇଛି? ବର୍ଷା ଯେ କେତେବେଳେ ପାଣି ଆସିଲା, କେତେ ପାଣି ଆସିଲା, ଘର ଭିତରେ ପଶିଲା?
7ଟାରୁ ବର୍ଷା ହେଲା, 10ଟାରେ ଫୁଲ ହେଲା ଘର। ଘର ଫୁଲ ହେବାରୁ ଆମେ ଆଉ କୁଆଡ଼େ ଯାଇପାରିଲୁନି। ଜିନିଷପତ୍ର ଯାହା ଭାସିଲା, ଯାହା ଯାହା ହେଲା, ନବ ଭାଇ ପଠେଇଲେ ଲୋକ।
ଆଚ୍ଛା, ଯେଉଁ ଲଗାଣ ବର୍ଷା ପରେ ଆପଣମାନଙ୍କର ସମସ୍ୟା, ଆପଣଙ୍କର ଘର ଜିନିଷପତ୍ର କ'ଣ ନଷ୍ଟ ହେଲା, ଘରର ଯେଉଁ ଆସବାବପତ୍ର ନଷ୍ଟ ହେଲା, ଆପଣ ଉଦ୍ଧାର କଲେଣି, କେତେ ଆସିଲା ଫାୟାର ବ୍ରିଗେଡ କିଏ ଖବର ଦେଲା, ଆଉ କେତେ ଲୋକ ଅସୁବିଧା?
ଆସିଲେ ନବ ଭାଇ ପଠେଇଲେ ତାଙ୍କ ସାନ ଭାଇକି, କହିଲେ ଚାଲ ହରି ସାଡ଼େ। ଆମେ କହିଲୁ ବର୍ଷା ତ ନଉନି, ଇଏ ଛୋଟ ପିଲାକୁ ନେଇକିରି କୁଆଡ଼େ ଯିବି? ମୁଁ ଏଇଠି ଖଟରେ ଟିକେ ଖାଲି ଧରିକିରି ବସିଗଲି।
ଆଚ୍ଛା, ଆପଣମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ପାଣି ତ ଆସୁଛି ସିଆଡ଼ୁ, ଯେତେବେଳେ ପଶି ଯାଉଛି ଘରେ, ଆଉ ସେ ଭାଇ ତ ସାହାଯ୍ୟ ସହଯୋଗ କରୁଛନ୍ତି। ଜିନିଷପତ୍ର ନଷ୍ଟ ହେଉଛି ସବୁ, ଆଉ ରୋଷେଇ କରିବା ପାଇଁ ଅସୁବିଧା ହେଉଛି।
ପାଣି କେତେ ପଶିଲା?
ପାଣି ତ ବର୍ଷା ହେଲା 9ଟା 10ଟା ବେଳକୁ ହେଇଗଲା, 8ଟା ବେଳୁ ପାଣି ଆସ୍ତେ ଆସ୍ତେ ପଶିଲା ଆଉ।
ଆଚ୍ଛା, କ'ଣ କହିବେ ଝିଅ, ତମ ଯୋଉ ସ୍କୁଲ ଆଜି ବନ୍ଦ କରୁଛି, କ'ଣ ସମସ୍ୟା ହେଇଛି?
ଡ୍ରେସ୍ ଓଦା ହେଇଯାଇଥିଲା, ବହି ଖାତା ସବୁ ଓଦା ହେଇଥିଲା, ସେଥିପାଇଁ ଯାଇପାରିଲିନି।
ସ୍କୁଲ ମଧ୍ୟ ପିଲା ବନ୍ଦ କରିଛନ୍ତି। ଦେଖୁଛନ୍ତି ଏବେ ଘର ଭିତରେ ଏବେ ବି ପାଣି ରହିଛି, ପ୍ରାୟ 1 ଫୁଟ 2 ଫୁଟର ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ ଘରରୁ ପାଣି ନିଷ୍କାସନ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ତାହା ହେଇପାରିଲାନି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଫାୟାର ବ୍ରିଗେଡର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପାଣି ନିଷ୍କାସନ ପାଇଁ ବନ୍ଦୋବସ୍ତ କରିଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ଏଠି କେତେ ଆସିକି ପାଣି ନିଷ୍କାସନ କରୁଛନ୍ତି?
8ଟା ବେଳୁ ଆସିକିରି ଆମେ ପମ୍ପ ଲଗେଇ ପାଣି ନିଷ୍କାସନ କରୁଛୁ।
ସମସ୍ୟା କ'ଣ ହେଲା? ଆପଣ ଏଇ ଯେଉଁ ଆସିଲେ ଦେଖୁଥିଲେ, କ'ଣ ଦେଖିଲେ, ଅଞ୍ଚଳରେ କିଭଳି ସ୍ଥିତି ଥିଲା?
ସମସ୍ୟା ମାନେ ପାଣି ବୁଡ଼ିକିରି ରହିଥିଲା ପ୍ରାୟ ଘର ଭିତରେ ଏବଂ ବାହାରେ ପାଣି ଭରି ରହିଥିଲା। ତେଣୁ ଆମେ ପମ୍ପ ଲଗାଇ ପ୍ରାୟ 8ଟା ବେଳୁ ପାଣି ନିଷ୍କାସନ ଜାରି ରଖିଛୁ ଆଉ ପର୍ଯ୍ୟନ୍ତ।
ନାଇଁ, ଆପଣ ଯେଉଁ ଟିମ୍ ଆସିଲା, ତେବେ ଏ ଅଞ୍ଚଳରେ ଯେଉଁ ହଜ ପୋଖରୀ ସାଇଡ଼୍ ତାରିଣୀ ମନ୍ଦିର କ'ଣ ଅବସ୍ଥା ଥିଲା?
ନାଇଁ, ପାଣି ବର୍ତ୍ତମାନ ଆମେ ଯେଉଁ ଜାଗାରୁ ନିଷ୍କାସନ କରୁଛୁ ପ୍ରାୟ ସେ ଜାଗାରେ ଘର ବୁଡ଼ି ରହି ପାଣି ଭରି ରହିଥିଲା। ଆମେ ପାଣି ନିଷ୍କାସନ ଜାରି ରଖିଛୁ।
ଯେ ପାଣି ନିଷ୍କାସନ ଜାରି ଅଛି ଆଜ୍ଞା, ଆଜି ପାଣି ଆଣ୍ଠୁ ଆଣ୍ଠୁ ପାଣି ଜମି ରହିଛି ଆପଣମାନଙ୍କର।
ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ନୟାପଲ୍ଲୀର 37 ନମ୍ବର ୱାର୍ଡରେ ବର୍ତ୍ତମାନ ପାଣି ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବର୍ଷା ଯେହେତୁ କିଛି କିଛି ରହି ରହିକି ହେଉଛି, ସେଥିପାଇଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ବର୍ଷା ଏମିତି ଲାଗି ରହେ ତାହେଲେ ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଧନ୍ୟବାଦ ବିଭୂତି ସବିଶେଷ ଆଲୋଚନା ପାଇଁ। ତେବେ ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉପରମୁଣ୍ଡର ବର୍ଷା ଜାରି ରହିଥିବା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଉଭୟ ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଂଶଧାରା ନଦୀର ଜଳସ୍ତର 80 ମିଟର ତଳେ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟା ଧରି ଯଦି ଲଗାଣ ବର୍ଷା ଜାରି ରୁହେ ତେବେ ବଂଶଧାରା ଏବଂ ନାଗାବଳୀରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ଦେଖାଯାଉଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଂଶଧାରା ନଦୀକୁ ଲାଗିଥିବା ଗୋଡ଼ାରୀ, ଗୁଣପୁର, ଲିମାପଦର ଆଦି ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପରି ବ୍ୟାପକ ପରିମାଣର ରିଲିଫ ସାମଗ୍ରୀ ସାଙ୍ଗକୁ ପଲିଥିନ୍ ମହଜୁଦ ରଖିଛି ଜିଲ୍ଲା ପ୍ରଶାସନ। ଲଗାଣ ବର୍ଷାରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତର ବେଉସାହିରେ ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି ଭାସ୍କର ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତିଳୋତ୍ତମାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଶୋଇଥିବା ବେଳେ ଭାସ୍କର ଦେହୁରୀଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ କାନ୍ଥ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଯାଇଛି। ସକାଳେ ଆନନ୍ଦପୁର ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରି ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଜାଣିନି, ଶୋଇଥିନି, କାନ୍ଥ ପଇଲା। ହଁ, ଜାଣିନି ବା, ସେ କାନ୍ଥ ପଇଲା ନେଇ ଶୋଇଲା କେଜାଣି ଜାଣିନି।
ଶୋଇବା ଅବସ୍ଥାରେ ସେ କିଛି ଜାଣିନାହାନ୍ତି। କାନ୍ଥଟା ଯେତେବେଳେ ପଡ଼ିଲା, ଆବାଜ ଶୁଭିଲା, ସେଠୁ ସବୁ ଲୋକ ଦୌଡ଼ିଗଲେ, ଆମେ ବି ଗଲୁ।
ବିଶେଷ ଖବର ମିଳିଲା ଯେ ତଳ ବ୍ୟବସାୟୀ ପଞ୍ଚୁପଲ୍ଲୀ ଜିପିର ତଳ ବ୍ୟବସାୟୀର ଭାସ୍କର ଦେହୁରୀ ପିତା ପବନା ଦେହୁରୀ ବୋଲି ଜଣେ 65 ବର୍ଷର ବ୍ୟକ୍ତି, ସେ କାନ୍ଥ ପଡ଼ିବା ଦୃଷ୍ଟିରୁ, ଘରେ ଶୋଇଥିବା ଅବସ୍ଥା କାନ୍ଥ ପଡ଼ିବା ଦୃଷ୍ଟିରୁ ସେ କାନ୍ଥ ପଡ଼ିକି ମୃତ୍ୟୁ।
ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜମ୍ମୁ କାଶ୍ମୀରରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଗୁରେଜ ସେକ୍ଟରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ଖବର ହସ୍ତଗତ ହେଉଛି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଗୁରେଜ ସେକ୍ଟରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ 4 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସେଇଠି ସୂଚନା ମଧ୍ୟ ମିଳୁଛି 4 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।